ସାଙ୍ଗମାନେ ଦେଖନ୍ତୁ, ମୋ ହଜବେଣ୍ଡ ଆଜି ଦେଖେଇଦେଲେ ଆଉ ଥରେ ଚା କରିବାର। ସାଙ୍ଗମାନଙ୍କୁ ସକାଳୁ ସକାଳୁ କୁହ।
Good morning, Happy New Year, friends.
ତ ସାଙ୍ଗମାନେ ଦେଖନ୍ତୁ, ସିଏ ତ ଚା ବନାଉଛନ୍ତି। ମୁଁ ଆଣିଦେଇଛି ମାଛ। ଏଇଟା ହେଉଛି ଜଳଙ୍ଗ ମାଛ। ଏଇଟା ରୋଷେଇ କଲେ, ତରକାରୀ କଲେ ପୁରା ଚିକେନ୍ ଟାଇପ୍ର ଲାଗିବ। ତ ମୁଁ ଆଣିଛି କିଲେ 100 କି 200 ହେବ। ଏଇଟା ପୁରା ଜଳଙ୍ଗ ମାଛଟା ଆଣିଛି, ପୁରା ତେଲିଆ ମାଛଟା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସ ବି ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ବୁଧବାର, ତ ଆଜିଠୁ ମୋ ପୁଅର ସ୍କୁଲ ଖୋଲିଗଲା, ତ ସେ ସ୍କୁଲ ପଳାଇଛି। ଖାଲି ଏବେ ଆମେ ହଜବେଣ୍ଡ ୱାଇଫ୍। ଆଉ ଏବେ ହେଇଗଲାଣି 8ଟା 10 ହେଇଗଲାଣି। ମୋତେ ଫଟାଫଟ ରୋଷେଇ କରିବାର ଅଛି। ମାଛ ବେଶୀ କିଛି ଆଇଟମ୍ ନାହିଁ, ଭାତ, ଅରୁଆ ଭାତକୁ ମାଛ ତରକାରୀ, ଏତିକି କରିକି ମୁଁ ଆଗ ତାଙ୍କୁ ବିଦା କରିବି, କାରଣ ତାଙ୍କର 9ଟା ବେଳକୁ ଅଛି ଅଫିସ୍, ଯିବେ ହେରି ସେ। ତ ସେଇ ଭିତରେ ଫଟାଫଟ ରୋଷେଇ କରିବ। ତ ଚାଲନ୍ତୁ ରୋଷେଇ କରିବା ଫଟାଫଟ। ମୁଁ କିଛି ବି ରୋଷେଇ ଷ୍ଟାର୍ଟ କରିନି। ମୋତେ ଘଣ୍ଟେ ଭିତରେ ରୋଷେଇ ସାରିବାର ଅଛି, ତା ସହିତ ଚା ବି ପିଇବାର ଅଛି। ଓକେ, ତ ଆପଣମାନଙ୍କର ଆଜି କ'ଣ କ'ଣ ଘରେ ସବୁ ଅଛି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଫାଷ୍ଟ ରୋଷେଇ କରିବା। ମାନେ ତେଲଟା ଗରମ କରିବା ଛାଡ଼ିଦେଲି, ଏଥିରେ ଲୁଣ ହଳଦୀ ପକେଇ ଦେଇଛି।
ଚାଟା ଥଣ୍ଡା ହେଇଗଲାଣି।
ହଁ, ନାଇଁ, ଥଣ୍ଡା ହେଇନି। ସାଙ୍ଗ ଚା ବି କରିକି ଦେଇ ଦେଇଛନ୍ତି। ମୁଁ ଗୋଟେ ଜିନିଷ ତ ପିଇ ସାରିଲାଣି, ଆଉ ଟିକେ ଅଛି। ତ ଏଇଟା ମାଛଟା ବସେଇ ଦେଇକି ତାପରେ ତାକୁ ମୁଁ ଇଏ କରିଦେବି, ଚାଟା ପିଇବି। ଆଉ ତ ମାଛଟା ତରକାରୀ ହେବ, ତ ଫଟାଫଟ କରିଦେବା। ଜଳଙ୍ଗ ମାଛଟା ଆକ୍ଚୁଆଲି ବହୁତ ଫୁଟେ। ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଦେଖିକି କରିବେ। ତ ମୋତେ ଚା କରିକି ସେ ଦେଇ ଦେଇଛନ୍ତି, ଚା ଟିକେ ପିଇଦେବା। ଭାତ ରାଇସ୍ କୁକର୍ରେ ବସେଇ ଦେଇଛି। ଖାଲି ଯିବି ଆଳୁ କାଟିଦେବି, ଆଳୁଟା ଲମ୍ବା ଲମ୍ବା କରି କାଟିଦେବି। ଇଏ ବି ହେଇଯିବ, ସାଙ୍ଗେ ସାଙ୍ଗେ ଭଜା ହେଇଯିବ, କାରଣ 7 ପିସ୍ ଖଣ୍ଡେ ମୁଁ ରଖିଦେଇଛି। ଚାଟା ବଢ଼ିଆ ହେଇଛି। ତ ଚାଟା ବହୁତ ବଢ଼ିଆ କରନ୍ତୁ।
ନାଇଁ, ମୁଁ ନେଇ ଆସେ 11ଟା ବେଳକୁ ନେଇ ଆସେ। ମୁଁ 11ଟା ବେଳକୁ ନେଇ ଆସେ। 11ଟାକୁ ଟାଇମ୍ ହେଲା ଦେଖିଲ। ଟାଇମ୍ କେତେ ହେଲା? ହଁ। ତ ସାଙ୍ଗମାନେ, ଏଇ ମାଛରେ ଦେଖନ୍ତୁ କେତେ ମାଛ ତେଲ ଅଛି। ତ ଏଇ ମାଛରେ ତେଲ ମୁଁ ପକେଇନି। ଏଥିରେ ତେଲ ଆକ୍ଚୁଆଲି ଏଇ ଯେଉଁ ଜଳଙ୍ଗ ମାଛରୁ ଆଉ ମାଗୁର ମାଛରୁ ବେଶୀ ତେଲ ବାହାରେ। ତ ଏଇ ମାଛରେ ମୁଁ ଏବେ ପକେଇଦେବି ଇଏ ଯେଉଁ ଆଳୁଟାକୁ ଭାଜିଦେବା। ଆଳୁଟାକୁ ଭାଜିକି ଆଳୁ, ପିଆଜ, ଟମାଟୋ ତରକାରୀଟା ଫଟାଫଟ କରିଦେବା। କିନ୍ତୁ ତେଲଟା ତ ଗରମ ହେଇକି ଅଛି, ଖାଲି ଆମେ ପକେଇଦେବା। ଆଳୁଟାକୁ କିଛି ସମୟ ଭାଜିବାକୁ ଦେବା। ଆଉ ମସଲାରେ ତ ମୁଁ ଆପଣଙ୍କୁ ଦେଖେଇଥିଲି, ସବୁ ପକେଇ ଦେଇଛି ମସଲା, ଚିକେନ୍ ମସଲା, ମିଟ୍ ମସଲା ପକେଇ ଦେଇଛି। ଆଉ ଏଥିରେ ଆଉ କିଛି ପକେଇବାର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପଡ଼ିଛି, ତ ଆଉ କିଛି ପକେଇବାର ନାହିଁ। ତ ଏଇଟା ଖାଲି ଭାଜିବାକୁ ଦେବା ଫଟାଫଟ। ଆଳୁଟା ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଥିରେ ପକେଇଦେବା ପିଆଜଟା ପକେଇଦେବା। ପିଆଜଟା ପକେଇଦେବା। ତ ଆଳୁ ସାଙ୍ଗରେ ପିଆଜ ହେରିକା ସବୁ ଇଏ ହେଇଯିବ, ମାନେ ପିଆଜଟା ବି ଭାଜି ହେଇଯିବ। ଏବେ ଯେଉଁ ମସଲାଟା, ଆଳୁଟା ଟିକେ ଟିକେ ଭାଜି ହେଇ ଆସିଲାଣି, ଏ ଆଳୁ ପିଆଜ ବି ଭାଜି ଆସିଲାଣି, ତାକୁ ଟିକେ ମସଲାଟା ଏବେ ପକେଇଦେବା। ଏବେ ଆମେ ଟମାଟୋ ବି ପକେଇଦେବା। ତ କାରଣ ସେଥିରେ ଲୁଣଟା ପଡ଼ିଛି ନା, ତ ଏକା ସାଙ୍ଗରେ ସେ ମେଲ୍ଟ ହେଇଯିବ। ଦେଖନ୍ତୁ କେତେ କଷି ବି ହେଇଗଲାଣି। ଆଉ ଟିକେ ଟିକେ ସିଝି ବି ଆସିଲାଣି ଆଉ ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଟମାଟୋ ଅଲରେଡ଼ି ବଟା ବି ହେଇଛି, ତା ସହିତ ମୁଁ ଟିକେ କଷେଇଛି କଞ୍ଚା ବି। ଆଉ ଟିକେ କଷିଦେବା, ଏଥିରେ ପାଣିଟା ପକେଇବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, କଷି ପୁରା ଭଲସେ ହେଇଗଲାଣି। ଏବେ ଏଥିରେ ଆମେ ପାଣି ପକେଇଦେବା।
ମସଲା ଧୁଆ ପାଣିଟାକୁ ପକାଇ ଦେଇଛି। ଯେତିକି ଆପଣ ପାଣି ଦରକାର ସେତିକି ଆପଣ ଦେଇଦେବେ। ଗଲା ଯେତିକି ତରକାରୀ ତାକୁ ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମେ ତା ଇଏ ପକାଇଦେବା, ମାଛ ଗୁଡ଼ା ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ଆଳୁ ବି ଦେଖିବା କେତେ ହେଲାଣି କି ନାହିଁ। ଆଳୁ ହେଇ ଆସିଲାଣି। ଏବେ ଆମେ ମାଛ ଗୁଡ଼ା ସବୁ ପକାଇଦେବା ଆଉ ମାଛ ସହିତ କିଛି ସମୟ ଫୁଟିବାକୁ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ମାଛ ସହିତ ବି ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ମାଛ ସହିତ ବି ବଢ଼ିଆ ସୁନ୍ଦର ଭାବେ ହେଇଗଲାଣି। ଆଳୁ ବି ବଢ଼ିଆ ସିଝି ଯାଇଛି ଆଉ ଯାହା ଏଇ ବାମ୍ଫରେ ବି ସିଝିଯିବ। ଦେଖନ୍ତୁ, ମାଛ ସହିତ ବଢ଼ିଆ ସୁନ୍ଦର ଭାବେ ହେଇଗଲାଣି। ଦେଖନ୍ତୁ, ସୁନ୍ଦର ହେଇଗଲାଣି। ମାଛ ସହିତ ତାପରେ ଆମେ ଧନିଆ ପତ୍ରଟା ପକାଇଦେବା। ମାଛ ଝୋଳ ହେବ ମାନେ ଯଦି ଟିକେ ଧନିଆ ପତ୍ର ନ ପକାଇବେ, ଆର କିଛି ଟେଷ୍ଟି ବେଶ। ଧନିଆ ପତ୍ରଟା ପକାଇଦେଲେ ଟିକେ ଏନହାନ୍ସ କରିଦେଉଛି। ତ ଏବେ ଧନିଆ ପତ୍ର ସିଜିନ୍, ଆମେ ଟିକେ ଧନିଆ ପତ୍ର ପକାଇଦେବା ଭଲସେ। ଦେଖନ୍ତୁ, ଏବେ ଆମେ ୟାକୁ ଛାଡ଼ିଦେବା। ଛାଡ଼ିଦେବା ମାନେ ବନ୍ଦ କରିଦେବା। ବନ୍ଦ କରିକି ରଖିଦେବା, ତାର ସେଟ୍ ହେଇଯାଉ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଯାଇଛି ଆମର। ତ ସାଙ୍ଗମାନେ, ହେଇଗଲା। ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଏଥିରେ ଦେଇଛି ଲେମ୍ବୁ, ଲଙ୍କା ଆଉ କାକୁଡ଼ି, ମାଛ ଝୋଳ, ଏଇଟା ଭାତ। ଏତିକି ତାଙ୍କ ଅଫିସ୍ ନେବେ ଆଉ ଏତିକି ଖାଇବେ। ଆଉ ସାଙ୍ଗମାନେ କେମିତି ଖାଉଛନ୍ତି, ବସିକି ବି ଟିକେ ଖାଇପାରୁନାହାନ୍ତି। ବସୁନା, ଚେୟାରରେ ବସ, ବସ, ବସ। 2 ମିନିଟ୍ ଖାଇବା କ'ଣ ଏତେ ସମୟ ଲାଗୁଛି? ବସ ମା, ବସ, ଫଟାଫଟ ଖାଅ। ଥଣ୍ଡା କରିଦିଅ। ଛାଡ଼ିକି ମାଛ ନନି ଭଲ ଅଛି ଝୋଳ। ଭାତ ସବୁ ଏବେ ହେଲା ନା, 9ଟା ଭିତରେ ରୋଷେଇ କରିବ ମାନେ ବୁଝିପାରୁଛ କି? ଭଲ ଲାଗୁଛି? ଟେଷ୍ଟ ଲାଗୁଛି ଟି?
ହୁଁ।
ଆଜି ଜଳଙ୍ଗ ମାଛ ହେଇଛି।
ଟେଷ୍ଟି ଅଛି।
ଆଉ କିଛି ଦେଇନି, ଖାଲି ଭାତ, ମାଛ ତରକାରୀ ଆଉ କାକୁଡ଼ି ଆଉ ଲୁଣ ମିଳୁଛି କି ନାହିଁ? ସେଠୁ ମିଳୁଛି ତ, ଖାଇଦେବ ପେଟ କିନା। ଭଳିଆ ଲାଗୁଛି, ଚିକେନ ଭଳିଆ ଲାଗୁଛି। ଚିକେନ ଭଳିଆ।
ତେଲିଆ ମାଛ ବୋଧେ।
ମୁଁ ଏତିକି ଟିକେ ତେଲ ପକେଇଲି, ପରିବା ଦେଖିଲା ବେଳକୁ ଏତିକି ତେଲ ବାସିଲା ପୁରା। ସେଇଥିରେ ତେଲ ତରକାରୀ, ସେ ତେଲ ରହିବନି। ଚିକେନ ଫିକେନ ଟିକେ ଚିକେନ ମତେ ଭଲ ଲାଗୁନି। ଆଜି ବି ଭାଉଜ ମିଠୁଙ୍କୁ ବି ଚିକେନ ଦେବି। କାଲି ଟିକେ ଭାଉଜ ଘରେ ପଚାରୁଛି।
ଚିକେନ୍ ଆଜି କରିନା, ଦିଥର ଯାଇଥିଲା, ସକାଳ ଥରେ ଆଉ ସନ୍ଧ୍ୟାବେଳେ ଥରେ। କହିଲେ ଚାଲ ଯିବୁ, ଭାତ ଖୁଆଇଦେବି ତୋତେ, ଭାତ ଖାଇଦେବୁ। ଚିକେନ୍ କରିଛୁ, ଚିକେନ୍ ଭାତ ଖାଇବୁ। ମୁଁ କେମିତି ଚିକେନ୍ ତ କଲୁ ନା। ଏ ଭାଉଜ ଭାଇନାର ପୁଅର ବହୁତ ମଜା କରୁଛନ୍ତି। ଭାଉଜ କହିଲେ କି ତୁ କାଲି ମୋର ଆମ ଘରେ କାଲି ଚିକେନ୍ ହବ, ତୁ କାଲି ଆସିଲେ ଖାଇବୁ। ସାଙ୍ଗମାନେ, ମୋତେ ଯୋଉ ଭୋକ ହେଲାଣି, ମୁଁ ଏବେ ପଏଣ୍ଟରେ ଖାଇଦେବି। ଯାଉଛି ଟିକେ, ଯାଉଛି ଗୋଟେ ମିନିଟ୍। ତ ସାଙ୍ଗମାନେ, ମୋତେ ବି ଜୋର ଭୋକ ହେଲାଣି, ତ ମୁଁ ଆଣିଦେବି, ତାଙ୍କ ଆଣ୍ଠରେ ହିଁ ଆଣିଦେବି। ମୁଁ ଆଜି ମାଛ ନା ଲାଞ୍ଚ ଆଣିଛି ଆଉ ବି ମାନେ ତ ଖରାବେଳ ହେଇନି ନା, ମୁଁ ତାକୁ ବି ବେଶୀ ଆଣିନି, ଖାଲି ଆଉ ଟିକେ ଖାଇବା ପାଇଁ ଆଣିଦେଲି। ଟିକେ ଭୋକ ହେଲାଣି ତ ଏଇଟା ମୁଁ ଆଣିଛି ଆଜି ଲାଞ୍ଚ। ଭଲ ଅଛି। ସାଙ୍ଗମାନେ, ଚର୍ବିଟା ଆଣିବାକୁ ମନେ ନଥିଲା, ତ ଏଇଟା ହେଉଛି ଭଲ ଅଛି। ଟେଷ୍ଟ ଅଛି ମାଛଟା। ଆଜି ମାଛ ସବୁ ମୁଁ ନେଇକି ଆସିଛି। ସେ ଘରେ ଥିଲେ, ଯାଇଥିଲି ମର୍ଣ୍ଣିଂ ୱାକ୍ରେ ଯାଉଛି ତ ଖାଲି ପଳେଇ ଯାଉଛି। ଆଉ